ତାଳପଦା ଜାମୁକା ମୁହାଣ ସମୁଦ୍ରରେ ଖସି ପଡ଼ିଲା ଫାଇବର ରକେଟ। ଗତକାଲି ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କ ଜାଲରେ ଲାଗିଛି ଏକ ଫାଇବର ରାକେଟ। ଏଥିରେ ମତ୍ସ୍ୟଜୀବୀମାନଙ୍କ ଜାଲ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି, ବାଲେଶ୍ୱର ଜିଲ୍ଲା ତାଳପଦା ଜାମୁକା ମୁହାଣରୁ ରଘୁନାଥ ଦାସଙ୍କ ଲଞ୍ଚ ନେଇ 7 ଜଣ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇ ସମୁଦ୍ରରେ ଜାଲ ଟାଣିଥିଲେ। ହଠାତ୍ ଆକାଶରୁ ଗୋଟିଏ ରକେଟ ମତ୍ସ୍ୟଜୀବୀମାନେ ବସାଇଥିବା ଜାଲରେ ଖସି ପଡ଼ିଥିଲା। ଜାଲଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ମତ୍ସ୍ୟଜୀବୀମାନେ ତାକୁ ଟେକି ଟେକି ଘରକୁ ନେଇ ଆସିଥିଲେ। ଏହି ରକେଟଟି ବଂଶୀ ରାକେଟ ଲେଖା ହୋଇଥିବା ବେଳେ ସେଥିରେ ଟ୍ରାନ୍ସଫର୍ମର ବ୍ୟାଟେରୀ ଲଗା ହୋଇଥିବା ଜଣାପଡ଼ିଛି। ଏହାକୁ ଦେଖିବା ପାଇଁ ଗ୍ରାମର ଲୋକ ରୁଣ୍ଡ ହୋଇଥିବା ବେଳେ ଏହା କେଉଁଠାରୁ ଆସିଲା ତାହା ଜଣାପଡ଼ିନାହିଁ। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଶିଶିର କୁମାର ରାୟଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।